ଦେଖନ୍ତୁ, ସରକାରୀ କର୍ମଚାରୀମାନେ ମିଡ଼ିଆରେ ବାଇଟ୍ ଦେଇପାରିବେ ନାହିଁ, ଏଇଟା ସରକାରୀ ନିୟମରେ ଅଛି। ମିଡ଼ିଆ ଆଗରେ ବାଇଟ୍ ଦେଇ ନପାରିବାର ଗୋଟେ ନିୟମ ଅଛି ସବୁବେଳେ। ସେଇଠି ବର୍ତ୍ତମାନ ମାନେ ହେଉଛି ଯେ ଆପଣ ଯଦି ମନା କରିଦେଲେ ସବୁ ସରକାରୀ କର୍ମଚାରୀମାନଙ୍କୁ, ସେମାନେ ବାଇଟ୍ ଦେଇପାରିବେ ନାହିଁ, କିନ୍ତୁ ସରକାରଙ୍କ ତରଫରୁ ମିଡ଼ିଆ ସହିତ ଇଣ୍ଟରାକ୍ଟ କରିବ କିଏ, ସେ ସମ୍ପର୍କରେ ଗୋଟେ ନୀତି ତିଆରି ହେବା ଦରକାର। ଯେଉଁମାନେ ପିଆର୍ଓ ଅଛନ୍ତି, ଯେମିତି ଆପଣଙ୍କର ଇନଫର୍ମେସନ୍ ଅଫିସର ଅଛନ୍ତି ପ୍ରତି ଡିପାର୍ଟମେଣ୍ଟରେ, ସେମିତି ଆପଣ ପ୍ରତି ଅଫିସରେ ଆପଣ ଜଣକୁ ଦାୟିତ୍ୱ ଦିଅନ୍ତୁ ଯିଏ ମିଡ଼ିଆ ସହିତ ଇଣ୍ଟରାକ୍ଟ କରିବ, କିମ୍ବା ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ଡିଆଇପିଆର୍ ଅଛନ୍ତି କିମ୍ବା ଏସ୍ଡିପିଆଇପିଆର୍ ଅଛନ୍ତି, ତାଙ୍କ ପାଖରେ ଆପଣ ତଥ୍ୟ ରଖନ୍ତୁ, ଯେଉଁମାନେ ପ୍ରତିଦିନ ସରକାରୀ ତଥ୍ୟ ଦେବେ। କିନ୍ତୁ ଆପଣ ଯଦି ମିଡ଼ିଆକୁ ରେଷ୍ଟ୍ରିକ୍ଟ କରିଦେବେ ଏବଂ ସରକାରୀ କର୍ମଚାରୀମାନଙ୍କୁ ରେଷ୍ଟ୍ରିକ୍ଟ କରିଦେବେ, ସେମାନେ ବୟାନ ଦେବେ ନାହିଁ, ସେଥିରେ ସମସ୍ୟା ବଢ଼ିବ। କାରଣ ମିଡ଼ିଆକୁ ପ୍ରତିଦିନ କିଛି ନା କିଛି ତଥ୍ୟ ଦରକାର। ଆପଣ ସେଇଠି ଆପଣ ଯଦି ଲୁଚେଇବାକୁ ଚେଷ୍ଟା କରିବେ, ତାହେଲେ ସେଇଟା କାମ ଦେବ ନାହିଁ, ରାଦର ଏକପାଖିଆ ନ୍ୟୁଜ୍ ଯିବ। ସରକାର ଯଦି ତାଙ୍କ ତରଫରୁ ତଥ୍ୟ ନ ରଖିବେ, ତାହେଲେ ଏକପାଖିଆ ନ୍ୟୁଜ୍ ଯିବ। ତେଣୁ ସରକାର ବୁଝିବା ଦରକାର ଯେ ତାଙ୍କର ପିଆର୍ ପଲିସି ବଦଳିବା ଦରକାର। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପିଆର୍ ପଲିସି ଗତ 60 ବର୍ଷ ଧରିକି ସମାନ ପିଆର୍ ପଲିସି, କିଛି ପରିବର୍ତ୍ତନ ହେଉନାହିଁ ସେ ପିଆର୍ ପଲିସିରେ। ଯେ ଡିଆଇପିଆର୍ ମାନେ କେବଳ ଇଭେଣ୍ଟ ମ୍ୟାନେଜର ହେଇକରି ଅଛନ୍ତି, ସେମାନେ ତଥ୍ୟ ଦେଉନାହାନ୍ତି। ମାନେ କେଉଁଠି କେଉଁଠି ସଭା ହେବ, ସମିତି ହେବ, ଏଇଟା ଆୟୋଜନ କରୁଛନ୍ତି, କିନ୍ତୁ ପ୍ରେସ୍ ବ୍ରିଫିଂ କେମିତି ହେବ, କେମିତି ମାନେ ପ୍ରେସ୍ ପାଖରେ ସବୁ ତଥ୍ୟ ପହଞ୍ଚିବ, ଏ କଥା ଆମର ପିଆର୍ଓ ମାନେ କରୁନାହାନ୍ତି। ସେଇଟାକୁ ବର୍ତ୍ତମାନ ବଢ଼େଇବା ଦରକାର ଏବଂ ତଥ୍ୟ ମାଗିବା ପୂର୍ବରୁ ତଥ୍ୟ ମିଳିବା ଦରକାର ଯେ ଆପଣ ଯେଉଁଟା 5Tରେ ଯେଉଁଟା ଟେକ୍ନୋଲୋଜିକୁ ଆପଣ କହୁଛନ୍ତି ଗୋଟେ ବଡ଼ କମ୍ପୋନେଣ୍ଟ, ତାହେଲେ ଆପଣଙ୍କୁ ଆମେ ମାଗିବାକୁ କାହିଁକି ଯିବୁ? ଆପଣ କ'ଣ କଲେ ଆପଣ ଟ୍ୱିଟରରେ ଦେଇ ଦେଉନାହାନ୍ତି, ଆପଣ ଫେସବୁକ୍ରେ ଦେଇଦିଅନ୍ତୁ, ଆପଣ ଆପଣଙ୍କର ପେଜ୍ ଯେଉଁଟା ୱେବସାଇଟ୍ ଗୁଡ଼ା କରିଛି ତାକୁ ଅପଡେଟ୍ କରନ୍ତୁ। ତେଣୁ ପ୍ରଥମ କଥା ହେଉଛି, ଆପଣ ଯଦି ଅପଡେଟିଂ ନ କରିକିରି ମନା କରିବେ ସରକାରୀ ଅଧିକାରୀମାନଙ୍କୁ ଯେ ସେମାନେ ବାଇଟ୍ ଦେବେ ନାହିଁ ବା ତଥ୍ୟ ଦେବେ ନାହିଁ, ତାହେଲେ ସେଇଟା ଗଣତନ୍ତ୍ରର କଣ୍ଠରୋଧ ହେବ। ତେଣୁ ପ୍ରଥମ କଥାଟି ହେଉଛି ଯେ ଆପଣ ଅପଡେଟ୍ କରନ୍ତୁ। ଆପଣଙ୍କର 5T କମ୍ପୋନେଣ୍ଟରେ ଯେଉଁ ଟେକ୍ନୋଲୋଜିଟା ଅଛି, ସେଇ ଟେକ୍ନୋଲୋଜି ଆଣ୍ଡ ଟ୍ରାନ୍ସପାରେନ୍ସି ପ୍ରଥମେ ରହୁ। ଲୋକ ଆପଣଙ୍କୁ ପଚାରିବା ପୂର୍ବରୁ ଆପଣ ଲୋକଙ୍କୁ ତଥ୍ୟ ଦିଅନ୍ତୁ, ତାହେଲେ ଲୋକ ପଚାରିବେନି। ମୁଁ ଯଦି ଟ୍ୱିଟରରୁ ପାଇଯାଉଛି ଯେ କ'ଣ ହେଇଛି ଆଜି, ତାହେଲେ ମୁଁ ଆପଣଙ୍କୁ ପଚାରିବାକୁ କାହିଁକି ଯିବି? ମୁଁ ଟ୍ୱିଟରରୁ ଆପଣଙ୍କୁ କୋଟ୍ କରିଦେଇପାରିବି। କିନ୍ତୁ ଦେଖାଯାଉଛି ଯେ ବହୁତ ସେକ୍ରେଟାରୀ, ଆପଣ ଚିଫ୍ ସେକ୍ରେଟାରୀଙ୍କର ତ ନିଜର ମାନେ ପ୍ରପର ଏଇଟା ହେଉନି, ସେକ୍ରେଟାରିଏଟ୍ର ମାନେ ଯେଉଁଟା ଅଛି ୱେବସାଇଟ୍, ସେଇଟା ଅପଡେଟ୍ ହେଉନାହିଁ। ତେଣୁ 5T ସଚିବଙ୍କର ଗୋଟେ ଦାୟିତ୍ୱ ମଧ୍ୟ ଅଛି ଯେ ଟେକ୍ନୋଲୋଜି କଥା କହିଲେ ହେବନି, ସେଟା ରିଫ୍ଲେକ୍ଟ ହେବା ଦରକାର କାମରେ। ଆପଣ ଖାଲି କହିଦେବେ ଯେ ଆପଣ ଯଦିକିରି ମାନେ ପ୍ରଚାର କରିଦେବେ କିମ୍ବା ଆପଣ ଯାଇକିରି ଭିଜିଟ୍ କରିଦେଲେ ସମସ୍ୟାର ସମାଧାନ ହେବ ନାହିଁ। ଲୋକଙ୍କୁ ତଥ୍ୟ ସଠିକ୍ ଭାବରେ ଦିଅନ୍ତୁ। କ'ଣ କ'ଣ କରୁଛି ସରକାର, କ'ଣ କ'ଣ କରୁଛନ୍ତି ସଚିବମାନେ, ତାର ରିପୋର୍ଟ ଆପଣ ରଖନ୍ତୁ। 5T ସଚିବ ଗସ୍ତ ବେଳେ କ'ଣ କ'ଣ ଅନୁଧ୍ୟାନ କଲେ, ତାକୁ ମଧ୍ୟ ଲୋକଙ୍କୁ ଜଣାନ୍ତୁ। ସେଇଟାର ଆବଶ୍ୟକତା ଅଛି ଯେ ମିଷ୍ଟର ପାଣ୍ଡିଆନ ଗଲେ, ସେ କ'ଣ ତାଙ୍କର ଅବଜରଭେସନ୍, ତାର ଅଫିସିଆଲ ଷ୍ଟେଟମେଣ୍ଟ ଆଜି ପର୍ଯ୍ୟନ୍ତ ଆସିଲାଣି କି? ଭିକେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଭିଜିଟ୍ କରିବାର ଦୃଶ୍ୟ ଆମେ ଦେଖୁଛେ, କିନ୍ତୁ what is his observation, ସେ କ'ଣ କରିଛନ୍ତି, କ'ଣ ଦେଖ ତାର ଫଳାଫଳ ଦେଖାଯାଉଛି ଯେ ଏତିକି ମେଡ଼ିକାଲ କଲେଜକୁ ଏତିକି ଟଙ୍କା ଦିଆଗଲା କି ଏତିକି ଦାୟିତ୍ୱ ଦିଆଗଲା, ଆକ୍ସନରେ ସେଇଟା ଦିଶୁଛି। କିନ୍ତୁ କେଉଁଠି ନା କେଉଁଠି ତାର ଯେଉଁ ପିଆର୍ ଆକ୍ସନଟା ହେବା ଦରକାର। ଲୋକଙ୍କ ପାଖକୁ ଠୋସ୍ ତଥ୍ୟ ପହଞ୍ଚାଇବା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।